ଏତେ ଗହଳି ଭିତରେ ମତେ ଡାକିକି କହିଲେ ଗୋଟେ ଫଟୋ ଉଠେଇବା। ମୁଁ ପୁରା ଖୁସି ହେଇକି ଗୋଟେ ଫଟୋଟେ କ୍ଲିକ୍ କରିଦେଲି। ଆଉ ମୁଁ ଶାନ୍ତି ପୁଅ ଏମପି ହେରା ମୁଇଁ ତାଲଚେରରୁ। ହେରା ଆଜି ହେଲା ମାର୍ଚ୍ଚ 16 ତାରିଖ, ମାନେ ଆମ ବିଜେପି ନେତା ତଥା ସମାଜସେବୀ ଶ୍ରୀ ବିଭୂତି ସାହୁଙ୍କ ଜନ୍ମଦିନ। ସେଥିପାଇଁ ତ କେତେ କେତେ ଲୋକ ଆସିଛନ୍ତି। ଇଏ ମା, କେତେ ଲୋକ ଲୋ, ଖାଲି ଗଣି ହଉ। ଦେଖୁନ, ଆମ ଗାଁ ପିଲାଟା କୁଆଡେ ଗଲେ? ମୁଁ କାହିଁ ପାଉନି ହେରାକୁ, କୁଆଡେ ଗଲେ? ଅନା ଦେଖେଲ, ଏଇଠି ନା ବରା ଆଳୁ ଚପ ଖାଉଛି, ତ ଜିଲାପି କି ଆ କରି ଖାଉଛି, ସରିଗଲା ଭଳିଆ। ବନା ପୁଣି ଏଡେ ଖାଉଛି କି? ମୁଁ କହିଲି ଆମ ଗାଁ ପିଲାଟା କୁଆଡେ ଗଲେ? ହେରା ଆମ ବଙ୍ଗୁ ଗାଁ ପିଲାଙ୍କର ଖାଇବା ଦେଖି ମୁଁ ଭାବିଲା କିଛି ଖାଇବା ନଥିବ, ସେଥିପାଇଁ ମୋ ପାଇଁ ବି ମୁଁ ଆଣି ପକେଇଲି। ଆଣିକି ତ ପୁରା ପେଟ ଫୁଲ କରିକି ଖାଇଲି। ଖାଇକିନା ମୁଁ ଯେତେବେଳେ ଭିତରକୁ ଗଲି, ଦେଖିଲି ମା ମାଉସୀ ଆସିକି ବସିଛନ୍ତି ପୁରା ଲାଇନ ଲଗେଇକି। ଦେଖୁନ, ଭାଇ ମାନେ ବି ଠିଆ ହେଇଛନ୍ତି ଲାଇନ ଲଗେଇନା ପୁରା। ମୁଁ ଦେଖିକିନା ପୁରା ବାଇଆ ହେଇଗଲି। ମତେ ପୁଣି ଡାକି ମୋ ବେକରେ ଗାମୁଛା ଖଣ୍ଡେ ପକେଇଦେଲେ। ଏତେ ସାରା ଭଲ ପାଇବା ଦେଖି ମତେ ପୁଣି କିନ୍ଦି କିନ୍ଦି ଲାଗିଲା ଯେ ମା ମାଉସୀ ତାକୁ ବେକରେ ଖାଲି ଗୋଟେ ପରେ ଗୋଟେ ଖାଲି ଗାମୁଛା ଦେଇ ଚାଲିଛନ୍ତି। ଦେଇ ଦେଇ ତ ଗାମୁଛା ବେକ ପୁରା ଫୁଲ କରିଦେଲେ। ଏଇରେ ଆମ ମାନସ ଭାଇ ଫୁଲ ତୋଡ଼ା ଆଣିକି ଜନ୍ମଦିନର ଶୁଭେଚ୍ଛା ଜଣାଇଥିଲେ। ଏତେ ଗହଳି ଭିତରେ ମତେ ଡାକିକି କହିଲେ ଗୋଟେ ଫଟୋ ଉଠେଇବା। ମୁଁ ପୁରା ଖୁସି ହେଇକି ଗୋଟେ ଫଟୋଟେ କ୍ଲିକ୍ କରିଦେଲି। ଆଉ ତାପରେ ତ ସାଙ୍ଗେ ସାଙ୍ଗେ ଖାଲି ମିଠା ଖୁଆଇଲେ। ଆଉ ବିଭୂତି ଭାଇ ଏତେ ଭଲ ଯେ ସେ ସମସ୍ତଙ୍କୁ ମିଠା ଖୁଆଇଲେ, ନିଜେ ନ ଖାଇ ଅନ୍ୟକୁ ଖୁଆଉଥିଲେ। ମୋର ବି ଏତେ ଫ୍ୟାନ୍ ଅଛି, ମୋ ପାଖକୁ ଆସି ଖାଲି ସେଲଫି ନଉଥିଲେ। ଭିଡିଓ ତ ସରିଲା, ଭିଡିଓକୁ ରିପୋଷ୍ଟ କର।